Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ଟେଷ୍ଟି କ୍ରିସ୍ପି ଜହ୍ନି ବରା। ଆପଣମାନେ ଜହ୍ନିର ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଜହ୍ନିରେ ଏହିପରି ବରା ବନାନ୍ତୁ, ଦେଖିବେ ସବୁଦିନ ଜହ୍ନିରେ ଏହିପରି ବରା ବନେଇ ଖାଇବାକୁ ଇଚ୍ଛା କରିବେ। ଏହି ବରା ପଖାଳ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜହ୍ନି ବରା କରିବା ପାଇଁ ଚାରୋଟି ଜହ୍ନି ନେଇଛି, ଗ୍ରାମରେ 500 ଗ୍ରାମ ହେବ। ପ୍ରଥମେ ଜହ୍ନିରୁ ଚୋପା ଛଡ଼େଇ ନେବା। ସବୁ ଜହ୍ନିରୁ ଚୋପା ଛଡ଼େଇ ନେଇ ଭଲ ଭାବରେ ଧୋଇ ନେଇଛି। ଏବେ ଜହ୍ନିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଜହ୍ନି ବରା ପାଇଁ ଜହ୍ନି କଷି ବା ନରମ ଜହ୍ନି ଦେଖିକି ନେବେ ଏବଂ ଜହ୍ନିକୁ କାଟିଲା ବେଳେ ଚାଖିକି କାଟିବେ, କାରଣ ଜହ୍ନି ଗୋଟେ ଗୋଟେ ପିତା ଲାଗିଥାଏ। ଯଦି ଜହ୍ନି ପିତା ଲାଗିବ, ତେବେ ଜହ୍ନି ବରା ଜମା ଭଲ ଲାଗିବନି। ଦେଖନ୍ତୁ, ସବୁ ଜହ୍ନିକୁ କାଟି ନେଇଛି। ଏବେ କ'ଣ କରିବା ନା, ଜହ୍ନି କଟାକୁ ବୋଲରେ ରଖି ନେଉଛି। ସବୁ ଜହ୍ନିକୁ ବୋଲରେ ରଖିନେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇ ରଖିଦେବା 10 ମିନିଟ୍। ଏମିତି କଲେ କ'ଣ ହେବ ନା, ଜହ୍ନିରେ ଥିବା ପାଣି ବାହାରିଯିବ, ଜହ୍ନି ନରମ ବା ସଫ୍ଟ ହେବ। 10 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରିଛି ଏବଂ ଜହ୍ନି ପୁରା ନରମ ହୋଇଯାଇଛି। ଏବେ କ'ଣ କରିବା ନା, ଜହ୍ନିକୁ ଚିପୁଡ଼ି ଆଉ ଗୋଟେ ଜାଗାରେ ରଖି ନେଉଛି। ସବୁ ଜହ୍ନିକୁ ଚିପୁଡ଼ି ରଖିନେଇଛି। ଏବେ ଏଥିରେ 4 ବଡ଼ ଚାମଚ ବେସନ, 2 ବଡ଼ ଚାମଚ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ପକାଇ ନେବେ। ଛୋଟ ଛୋଟ କଟା ହୋଇଥିବା ଗୋଟେ ବଡ଼ ପିଆଜ, କଲର୍ ପାଇଁ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ମିଟ୍ ମସଲା, 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲୁଣ। ଲୁଣ ଦେଖିକି ପକାଇବେ, କାରଣ ଜହ୍ନିରେ ଆଗରୁ ଲୁଣ ପକାଇଥିଲେ। 1 ଚାମଚ କଞ୍ଚା ଲଙ୍କା ରସୁଣ ଛେଚା, ହାଫ୍ ଚାମଚ କଳା ଜିରା, 1 ଚାମଚ ଧଳା ରାଶି, କିଛି ଧନିଆ ପତ୍ର କଟା ପକାଇ ଭଲ ଭାବରେ ଗୋଳେଇ ନେଉଛି। ଏଥିରେ ପାଣି ଦେଇ ଗୋଳେଇବାନି, କାରଣ ଜହ୍ନିରୁ ପାଣି ବାହାରିବ। ପଛରେ ପାଣି ଦେଖିକି ଦେବା। ଗୋଳେଇ ସାରିଲା ପରେ ମୋତେ ଏଠି ବେସନ କମ୍ ଲାଗୁଛି, ଏଥିରେ ଆଉ 2 ଚାମଚ ବେସନ ଦେଇ ଗୋଳେଇ ନେଉଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ସାରିଲାଣି। ବରା ପାଇଁ ବ୍ୟାଟର ଏବେ ଗାଢ଼ା ଲାଗୁଛି। ଏବେ ଏଥିରେ 2 ଚାମଚ ପାଣି ଦେଇ ଗୋଳେଇ ନେଉଛି। ପାଣି ଦେଖିକି ଦେବେ। ପାଣି ଦେଇ ଗୋଳେଇ ସାରିଲା ପରେ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏତିକି ରଖିବା। ଏହା ବରା ପାଇଁ ପୁରା ପରଫେକ୍ଟ ହୋଇଛି। ବରା କରିବା ପାଇଁ ଗ୍ୟାସ୍ ଅନ୍ କରି ତାୱା ବସାଇ ଗରମ କରି ନେଇଛି। ତାୱା ଗରମ ହୋଇଗଲାଣି। ସୋରିଷ ତେଲ 2 ଚାମଚ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ଏଥିରେ ଜହ୍ନି ବ୍ୟାଟରରୁ ଅଳ୍ପ ଆଣି ବରା ସେପ୍ ଦେଇ ପତଳା କରି ରଖିନେବା। ସବୁକୁ ରଖିସାରି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ବରାକୁ ପୋଡ଼ ପୋଡ଼ କରି ସେକିନେବା। ବରାକୁ ଲୋ ଫ୍ଲେମ୍ରେ ପକାଇବାର 2 ମିନିଟ୍ ହୋଇଗଲାଣି। ବରାକୁ ଓଲଟେଇ ନେଉଛି। ଦେଖନ୍ତୁ, ବରାର ତଳପଟ ସାଇଡ଼ ପୋଡ଼ ପୋଡ଼ ହୋଇଯାଇଛି। ବରାକୁ ଓଲଟେଇ ଏହିପରି ପୋଡ଼ ପୋଡ଼ ହେବାକୁ ଛାଡ଼ିବା, କିନ୍ତୁ ଲୋ ଫ୍ଲେମ୍ରେ ବରାକୁ ସେକିବା ଫଳରେ ଜହ୍ନି ଭଲ ଭାବରେ ସିଝିବ। 2 ମିନିଟ୍ ପରେ ଓଲଟେଇ ନେଉଛି। ଦେଖନ୍ତୁ, ଜହ୍ନି ଭଲ ଭାବରେ ହୋଇଯାଇଛି। ଏବେ ଏହାକୁ ତାୱାରୁ ବାହାର କରି ନେଉଛି। ଏହିପରି ସବୁ ବରାକୁ ମୁଁ କରିନେବି। ଦେଖନ୍ତୁ, ସବୁ ବରାକୁ କରିନେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଜହ୍ନି ବରା। ଏହି ବରାକୁ ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖାଲି ଏହାକୁ ମଧ୍ୟ ଏମିତି ଖାଇଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ବରାକୁ ଭାଙ୍ଗିକି ଦେଖାଉଛି, ଜହ୍ନି ବରା କେତେ କ୍ରିସ୍ପି ହୋଇଛି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଜହ୍ନିରେ ବରା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।